କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗ୍ରାମ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରାର ପ୍ରସ୍ତୁତି ବୈଠକ ଆଜି ଯାତ୍ରା ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାତ୍ରା କମିଟି ଅଧ୍ୟକ୍ଷ ତଥା ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ସମ୍ମାନିତ ଅତିଥି ଭାବେ ବନ୍ଧୁଗାଁ ବିଡିଓ ଆକାଶ କୁମାର ପଟ୍ଟନାୟକ, ଯାତ୍ରା କମିଟି ସଭାପତି ଓ ଅନ୍ୟ ସଦସ୍ୟମାନେ, ଏହା ସହିତ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଯୋଗ ଦେଇଥିଲେ। କମିଟି ସମ୍ପାଦକ ଜି ରବି ପୂର୍ବ ବର୍ଷର ଆୟବ୍ୟୟ ଉପସ୍ଥାପନା କରିବା ସହ ହୁଣ୍ଡିରେ କେତେ ଟଙ୍କା ଆସିଥିଲା ଓ ଦାନ କେତେ କ'ଣ କରିଥିଲେ ତାହା ଜଣାଇଥିଲେ ଏବଂ ଚଳିତ ବର୍ଷ ମା ଠାକୁରାଣୀଙ୍କ ଯାତ୍ରା କେବେ ଅଣାଯିବ, କିପରି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ, ଆଇନ ଶୃଙ୍ଖଳା, ଟ୍ରାଫିକ୍ ଓ ପରିମଳ ସୁରକ୍ଷା, ଭକ୍ତମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 14 ତାରିଖ ଦିନ ପରବର୍ତ୍ତୀ ବୈଠକ ଅନୁଷ୍ଠିତ କରାଯିବ ବୋଲି ଯାତ୍ରା କମିଟି ଅଧ୍ୟକ୍ଷ ତଥା ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବା ନିମନ୍ତେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ବୈଠକ ଦାବି କରିଛନ୍ତି। ଯାତ୍ରା ଆସନ୍ତା ମାର୍ଚ୍ଚ 6 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜି ପ୍ରାରମ୍ଭିକ ସ୍ତରରେ ଆମର କମିଟି ମେମ୍ବରକୁ ଧରିକି ମା ଅଗ୍ନିଗଙ୍ଗା 2023 ବର୍ଷର ଯାତ୍ରା ପାଇଁ ଆମେ ପ୍ରସ୍ତୁତି ବୈଠକ କଲୁ। ଏଇଟା ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ। ତାପରେ ନେକ୍ସଟ ବୈଠକରେ ଆମେ 14 ତାରିଖରେ ଆମେ ଫିକ୍ସ କରିଛୁ। କିନ୍ତୁ 14 ତାରିଖରେ ଯେଉଁଟା ଏପ୍ରୁଭ୍ ହେବ, ଆଜି ତାର ପ୍ରପୋଜାଲ ମାନେ ଥିଲା। ଫାଷ୍ଟ ହେଲା ପରିମଳ ବ୍ୟବସ୍ଥା, ଦ୍ୱିତୀୟରେ ଟ୍ରାଫିକ୍ ବ୍ୟବସ୍ଥା, ତା ସହିତ ତିନିରେ ଲାଇଟିଂ ବ୍ୟବସ୍ଥା, ତାପରେ ଯେଉଁମାନେ ଭକ୍ତ ଯାହା ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କୁ କେମିତି ଆମେ ସୁରକ୍ଷା ଦେବା, ଏ ଦିଗରେ ଆମେ ଆଲୋଚନା କରୁଥିଲୁ। ତା ସହିତ ଯେଉଁମାନେ ଷ୍ଟଲ୍ରେ ଯେଉଁମାନେ ଦୋକାନ ବଜାର କରୁଛନ୍ତି, ସେମାନଙ୍କୁ କେମିତି ଆମେ ସୁରକ୍ଷା ଦେବା, ପଇସା ଯେତିକି ମିନିମମ୍ ଫିକ୍ସ କରିବା କଥା ତାଠୁ ବରଂ କମ୍ରେ କରାହଉ, କିନ୍ତୁ ସେମାନେ ଠିକ୍ରେ ଯାତ୍ରା କରିକି ବେପାର କରିକି ଯାଆନ୍ତୁ। ଇଆ ଆମେ ଆଲୋଚନା ଆଜି କରିଛୁ।
ଠାକୁରାଣୀ ଯାତ୍ରା କେବେ କ'ଣ ହବ?
6/3ରୁ 23, 6/3ରୁ 15/3ରେ, 15/3/23ରେ ସରିବ।
ଥିଲା, ଅଳ୍ପ ଲୋକଙ୍କୁ ନେଇକି ହେଇଥିଲା, ଲିମିଟେଡ଼ ହେଇଥିଲା। ଏ ବର୍ଷ ଯେହେତୁ ଆଫ୍ଟର 3 ବର୍ଷ ପରେ ଯାତ୍ରାଟା ହେଉଛି, ବହୁତ ମାନେ ଗହଳି ଚହଳି ନେଇ ଗହଳି ରହିବ। ଯେହେତୁ ସବୁବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଲୋକ ବହୁତ ଆସନ୍ତି। ତ 3 ବର୍ଷ ଯେହେତୁ ବନ୍ଦ ରହିଯାଇଥିଲା, ଏ ବର୍ଷ ବହୁତ ମାତ୍ରାରେ ଲୋକ ଆସିବେ ଏବଂ ବହୁତ ଗହଳି ହେବ। ସେଇଟାକୁ ନେଇକି ଆଜି ବିଧିବଦ୍ଧ ଭାବରେ ଗୋଟେ ମିଟିଂଟା ବସିଥିଲା। ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହିକି, ଗ୍ରାମର ପୂଜା କମିଟି ଏବଂ ଗ୍ରାମର ବୁଦ୍ଧିଜୀବୀ ମାନେ ସମସ୍ତେ ଉପସ୍ଥିତ ରହିକି ଗୋଟେ ମିଟିଂଟା କରାଯାଇଥିଲା। ପ୍ରିପାରେସନ୍ ମିଟିଂଟା ଗୋଟେ ଥିଲା, କେମିତି ଗୋଟେ ମିଟିଂଟା ଆମେ
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।